ଭୂକମ୍ପରେ ପୁଣି ଥରେ ଥରିଲା ରୁଷ। କାମଚଟକା ପରେ କୁରିଲ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ। ଭୂମିକମ୍ପ ପରେ ସୁନାମି ନେଇ ଚେତାବନୀ ଦିଆଯାଇଛି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.0 ବୋଲି ଜଣାପଡ଼ିଛି। କୁରିଲ ଦ୍ୱୀପରେ ଭୂକମ୍ପ ପରେ କାମଚଟକାରେ ତିନୋଟି ଅଞ୍ଚଳକୁ ସୁନାମି ନେଇ ଆଲର୍ଟ ହୋଇଛି। ତେବେ ଜୁଆରର ଉଚ୍ଚତା କମ୍ ରହିବ, ତଥାପି ଲୋକଙ୍କୁ ସ୍ଥାନାନ୍ତର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନି। ସେପଟେ ରୁଷିଆର କାମଚଟକା ଉପଦ୍ୱୀପରେ ଅବସ୍ଥିତ କ୍ରାସନେନିକୋଭ ଆଗ୍ନେୟଗିରିରୁ 460 ବର୍ଷ ପରେ ଉଦ୍ଗୀରଣ ହୋଇଛି। ଶେଷଥର ପାଇଁ ପ୍ରାୟ 1550 ଖ୍ରୀଷ୍ଟାବ୍ଦରେ ଏହି ଆଗ୍ନେୟଗିରି ସକ୍ରିୟ ଥିଲା। ଏହି ଆଗ୍ନେୟଗିରିର ଉଚ୍ଚତା 1856 ମିଟର। ଆଗ୍ନେୟଗିରିରୁ 5ରୁ 6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପାଉଁଶ ନିର୍ଗତ ହୋଇଛି। ତେବେ କାମଚଟକାରେ ହୋଇଥିବା 8.8 ମାଗ୍ନିଚ୍ୟୁଡର ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଏହି ଆଗ୍ନେୟଗିରି ପୁଣି ଜୀବନ୍ତ ହୋଇଥିବା ଅନୁମାନ କରାଯାଉଛି। ଗତ 10,000 ବର୍ଷ ମଧ୍ୟରେ ଏହି ଆଗ୍ନେୟଗିରିରୁ ଅତି କମ୍ରେ 31ଟି ଉଦ୍ଗୀରଣ ରେକର୍ଡ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୂ ବିଜ୍ଞାନୀ ମନୋରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି, ଏଥିପାଇଁ ସୁନାମି ଆଲର୍ଟ ମଧ୍ୟ ଦିଆଯାଉଛି। କ'ଣ କ'ଣ ସବୁ କ୍ଷୟକ୍ଷତି ହେବ ଯଦି ସୁନାମି ହେଉଛି?
ଦେଖନ୍ତୁ, ଏଇ ଯୋଉଟା 7 ପଏଣ୍ଟ ମ୍ୟାଗ୍ନିଚ୍ୟୁଡ ଭୂମିକମ୍ପ ଦେଖାଯାଉଛି, ଏଇଟା ଆଗରୁ ବି ଆକଳନ ହେଇଥିଲା। ଯଦି ଆପଣ ଦେଖିବେ, ସେମାନେ କହିଥିଲେ ଆଫ୍ଟର ସକ୍ ପାଖାପାଖି ଗୋଟେ ମାସ ଯାଏଁ ଏଇଟା କଣ୍ଟିନ୍ୟୁ କରିବ। ଯେହେତୁ ତାର ଶକ୍ତିଶାଳୀ ଥିଲା 8.8, ତେଣୁ ଏ ପ୍ଲେଟ ଷ୍ଟାବିଲାଇଜ ହବା ପାଇଁ କି ଆହୁରି 7 ପ୍ରକାର ଆର୍ଥକ୍ୱେକ୍ ହବ। କିନ୍ତୁ ଯୋଉ ତାର ଇମ୍ପାକ୍ଟ କଣ ରହିବ, ଯେମିତି 8.8ରେ ଏତେ କିଛି ଇମ୍ପାକ୍ଟ ହେଲାନି। ତାର ପ୍ରଥମ ରିଜନ ହେଲା ସେଠି ଯୋଉ ଜନସଂଖ୍ୟା ବହୁତ କମ ଅଛନ୍ତି। ଆଉ ଦ୍ୱିତୀୟ ଜିନିଷ ହେଲା ଯୋଉ ଦେଶରେ ଇଏ ଆଫେକ୍ଟ କରିବ, ଯେମିତି ଆପଣଙ୍କର ରଷିଆ ହଉ କିମ୍ବା ଜାପାନ ହଉ, କିଛି ପାର୍ଟ ଆମେରିକାର ହଉ କିମ୍ବା କାନାଡାର ହଉ, ଏମାନେ ସବୁ ମାନେ ଡେଭଲପଡ କଣ୍ଟ୍ରି ଆଉ ଅଲରେଡି ଏମାନେ ବହୁତ ସାରି ଭୂମିକମ୍ପ ଆଉ ସୁନାମି ଦେଖିଛନ୍ତି। ଥର୍ଡ ଜିନିଷ ହେଲା ଆଙ୍କର ଯୋଉ ୱାର୍ଣ୍ଣିଂ ସିଷ୍ଟମ ଅଛି, ମନେକର ଆପଣ ଦେଖନ୍ତୁ, ଗୋଟେ ଭୂମିକମ୍ପ ହବାର କିଛି ସେକେଣ୍ଡ ପରେ ଆପଣଙ୍କର ଯେମିତି Pacific Ocean tsunami warning centre ଅଛି, ସେମାନେ ପୁରା ଆକଳନ କରୁଛନ୍ତି ଆଉ ମେସେଜ କୁ ଡ୍ରାଇଭ କରୁଛନ୍ତି। ସେମିତି ଏବେ ଆପଣଙ୍କର ଗୁଗୁଲ ର ଯୋଉ ଅଛି ଆଣ୍ଡ୍ରଏଡ ଆର୍ଥକ୍ୱେକ୍ ଆଲର୍ଟ ସିଷ୍ଟମ, ସିଏ ବି ଆପଣଙ୍କର ମେସେଜ ଡ୍ରାଇଭ କରୁଛି, କୋଉ କୋଉ ଜାଗାରେ ବୁଡିଯିବ, ଆପଣ ଇଭାକୁଏଟ କରନ୍ତୁ। ଆଉ ଦ୍ୱିତୀୟ ଜିନିଷ ହେଲା ତାଙ୍କର ପ୍ରପର ପ୍ରୋଟୋକଲ ଅଛି ଆଉ ସେମାନେ ପ୍ରିପେୟାର୍ଡ, କାହିଁକି ନା ସବୁ ଦେଶକୁ ଜଣା ଅଛି କି ପରେ କିଛି ନା କିଛି ଭୂମିକମ୍ପ ଆଗକୁ ହବ, ତାର ମ୍ୟାଗ୍ନିଚ୍ୟୁଡ 7ରୁ 7.5 ରହିବ, ଯୋଉଟା ସେମାନେ ଆକଳନ କରିଥିଲେ। ସେଇ ଯୋଉ ଏନର୍ଜି ବାହାରିବ, ତା ରିଲେଟେଡ ଯାହା ବି ଇମ୍ପାକ୍ଟ ହବ, ସେମାନେ ପ୍ରିପେୟାର ହେଇକି ଅଛନ୍ତି।
ଓକେ, ଯେମିତି ଆପଣ କହୁଛନ୍ତି ଏନର୍ଜି ପାଇଁ ତ ପ୍ରିପେୟାର ହିଁ ଅଛନ୍ତି, କିନ୍ତୁ ଇଏ ଯେଉଁ ଭୂକମ୍ପ ଏବଂ ଭୂକମ୍ପ ପରେ ଇଏ ସୁନାମିର ଚେତାବନୀ ଦିଆଯାଉଛି, ଯଦି ଗୋଟିଏ ଭୂକମ୍ପ ପରେ ଆଉ ଗୋଟିଏ ଭୂକମ୍ପ ଅନୁଭୂତ ହୁଏ, ତା ପାଇଁ କେମିତି କ'ଣ ଆଲର୍ଟ ଦିଆଯାଏ ସେଠାକାର ଲୋକମାନଙ୍କୁ?
ଦେଖନ୍ତୁ, ଆପଣଙ୍କର ଯେମିତି ମୁଁ କହିଲି, ଭୂକମ୍ପର ଆମେ ଏକ୍ଜାକ୍ଟଲି କହୁ କି ଯଦି ଗୋଟେ ବଡ ଧରଣର ଭୂମିକମ୍ପ ହୁଏ, ଯୋଉଟା 8.5 ଉପରେ, ଏଇଠି ଗୋଟେ ଆକଳନ କରାଯାଇଥାଏ କି ଆଫ୍ଟର ସକ୍ ବହୁତ ସାରି ହୁଏ, କାହିଁକିନା ଗୋଟେ ପ୍ଲେଟ ଟା ଷ୍ଟାବିଲାଇଜ ହବାକୁ ହବ। ତେଣୁ ରଷିଆର ଯୋଉ ଜିଓଲୋଜିକାଲ ଅର୍ଗାନାଇଜେସନ ଅଛି, ସେମାନେ ପୂର୍ବରୁ ବି ଯୋଉଦିନ 8.8 ହେଲା ତାର ସନ୍ଧ୍ୟାବେଳେ କହିଥିଲେ ଆଗକୁ ଗୋଟେ ମାସ ଭିତରେ 7ରୁ 7.5 ର ଭୂମିକମ୍ପ ହବ। ତେଣୁ ସେଇଟା ଗୋଟେ ପଏଣ୍ଟ ରହିଲା। ଯେତେବେଳେ ଭୂମିକମ୍ପ ହଉଛି, ଆପଣ ଦେଖନ୍ତୁ, ଭୂମିକମ୍ପର ପୂର୍ବାନୁମାନ କରିବା କଷ୍ଟ, ବଟ୍ 30 ସେକେଣ୍ଡ ଆପଣଙ୍କୁ ଗୋଟେ ଟାଇମ ଲାଗ ମିଳେ, ଯୋଉଠି ଆପଣ ୱାର୍ଣ୍ଣିଂ ଭୂମିକମ୍ପର କରିପାରିବେ। ସେ ଗୁଗୁଲ ଯୋଉ ମାନେ ଆଣ୍ଡ୍ରଏଡ ଆର୍ଥକ୍ୱେକ୍ ଆଲର୍ଟ ସିଷ୍ଟମ ଯୋଉ ଗୁଗୁଲ କରିଛି, ସେ 30ରୁ 40 ସେକେଣ୍ଡ ଭିତରେ ଗୋଟେ ଇନଫରମେସନ ଦିଏ। କିନ୍ତୁ ସୁନାମି କିଛି ସମୟ ପରେ ଆସେ, କାହିଁକିନା ଯୋଉ ଧକ୍କା ଭୂମିକମ୍ପ ଦିଏ ସମୁଦ୍ର ଭିତରେ ଯଦି ହେଲା, ସୁନାମି କଣ ହବ କି ଆପଣଙ୍କର ଇଏଟା ୱେଭ ଟା, ସେସ୍ମିକ ୱେଭ ଟା ଜଲ୍ଦି ସ୍ପିଡ ରେ ପଳେଇ ଆସିବ। ପାଣିର ଯୋଉ ୱେଭ ଅଛି, ସେ ୱେଭ ଟା ଟିକେ ଟାଇମ ଲାଗ ଦେଇକି ଆସିବ, କେତେ ଡିଷ୍ଟାନ୍ସ ଏପିସେଣ୍ଟରରୁ ହଉଛି। ତେଣୁ ସେଇ ସମୟକୁ ଆପଣଙ୍କୁ ମିଳିବ ରେସ୍ପନ୍ସ।
ଯେମିତି ଆପଣ କହୁଛନ୍ତି, ଭୂକମ୍ପ ପରେ ସୁନାମି ହୁଏତ ଲେଟ୍ରେ ଆସେ, କିନ୍ତୁ ଭୂକମ୍ପ ପରେ ସୁନାମି ନେଇ ଆଲର୍ଟ ଜାରି କରାଯାଇଛି, ଲୋକମାନଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।